ପର୍ଯ୍ୟଟକଙ୍କ ମନ ମୋହୁଛି ଡକରାଇଯୋଡ଼ିର ପ୍ରାକୃତିକ ଓ ସୁନ୍ଦର ପରିବେଶ। ପାହାଡ଼ କୋଳରୁ କୁଳୁକୁଳୁ ହୋଇ ଝରି ପଡୁଥିବା ଜଳପ୍ରପାତ ସହିତ ପଥର ଚଟାଣ ଉପରେ ସ୍କେଟିଂର ମଜା ନେବାକୁ ଲାଗିଛି ପର୍ଯ୍ୟଟକଙ୍କ ଭିଡ଼। ମାଲକାନଗିରି ଜିଲ୍ଲା ଉପାନ୍ତ କାଲିମେଳା ବ୍ଲକର ଭେଜେଙ୍ଗିୱାଡ଼ା ନିକଟରେ ଥିବା ଡକରାଇଯୋଡ଼ି ପାହାଡ଼କୁ ସୌନ୍ଦର୍ଯ୍ୟରେ ଭରି ଦେଇଛି ପ୍ରକୃତି। ଏଠାକାର ଜଳପ୍ରପାତ ପ୍ରକୃତିର ଅନନ୍ୟ ଅବଦାନ ହୋଇଥିବା ବେଳେ ଏହାର ପ୍ରାକୃତିକ ପରିବେଶ ପର୍ଯ୍ୟଟକଙ୍କୁ ମନ୍ତ୍ରମୁଗ୍ଧ କରୁଛି। ଏହାର ଚାରିପଟେ ସୁଉଚ୍ଚ ପାହାଡ଼ ଘେରି ରହିଛି। ପାହାଡ଼ ମଧ୍ୟଭାଗରେ ରହିଛି ଏହି ଜଳପ୍ରପାତ। ପଥର ଖୋଲରୁ ଝରି ପଡୁଥିବା ଏହି ଜଳପ୍ରପାତର ଜଳ କଳା ମୁଗୁନି ପଥର ଛାତି ଉପରେ ପଡ଼ି 50 ଫୁଟ ତଳକୁ ବହିଯାଉଥିବା ଦୃଶ୍ୟ ବେଶ୍ ନିଆରା।
ଆଜି ଆମେ ନୂତନ ବର୍ଷରେ ମାଲକାନଗିରି ଜିଲ୍ଲାରେ ଥିବା ବେଜଗଡ଼ା ଅଞ୍ଚଳର ଏହା ଗୋଟେ ମାଓପ୍ରବଣ ଅଞ୍ଚଳ ଭାବରେ ପରିଚିତ। ସେ ଅଞ୍ଚଳର ଡକ୍ରି ଯୋଡ଼ି ନାମକ ଗୋଟେ ସ୍ଥାନରେ ଦର୍ଶନୀୟ ସ୍ଥାନଟି, ବହୁ ପର୍ଯ୍ୟଟକ ଏଠାକୁ ବୁଲିବାକୁ ଆସନ୍ତି। ଆମେ ଏଠାକୁ ଆସିଛୁ ଆଜି। ଏଠି ଆସିକି ମୁଁ ଦେଖିଲି ବହୁତ ବଢ଼ିଆ ସୌନ୍ଦର୍ଯ୍ୟ ଅଛି, ସୌନ୍ଦର୍ଯ୍ୟ ପରିପୂର୍ଣ୍ଣ ଏବଂ ବହୁ ଜାଗା ମଧ୍ୟ ଉପଭୋଗ କଲି। କିନ୍ତୁ ଏଠି ଗୋଟିଏ ଅସୁବିଧା ରହିଯାଉଛି, ରାସ୍ତାଘାଟର ଟିକେ ଅସୁବିଧା ରହୁଛି। ଏଠି ବହୁତ ଯାତ୍ରୀ ସବୁ ଆସନ୍ତି ସବୁ ଦେଖିବା ପାଇଁ, ବହୁତ ଲୋକ ଆସନ୍ତି, କିନ୍ତୁ ରାସ୍ତାଘାଟ ଟିକେ ଅସୁବିଧା ରହିବାରୁ ଏଇଟା ସରକାରଙ୍କ ତରଫରୁ ଯଦି ଆ ଉପରେ ଟିକେ ଦୃଷ୍ଟି ଦିଆଯିବ ତାହେଲେ ଭଲ ରହିବ। ଏବଂ ଏଠି ଗୋଟିଏ ପାନ୍ଥସ୍ଥଳୀ ହେଲେ ବା ଯାତ୍ରୀ ନିବାସ ହେଲେ ବହୁତ ଭଲ ହେବ, ଲୋକଙ୍କ ଉପକାର ହେବ ଆଉ ଜାଗାଟା ବହୁତ ଭଲ ଅଛି।
ଅବସର ଥିଲା 2022 ନୂତନ ବର୍ଷ ଉପଲକ୍ଷେ ଏକ ବଣଭୋଜିର ଆମର ସ୍ଥାନୀୟ ବେଜଙ୍ଗଡ଼ା ଗ୍ରାମ ପଞ୍ଚାୟତ ସାଙ୍ଗସାଥିମାନଙ୍କର ନିମନ୍ତ୍ରଣ କ୍ରମେ ମୁଁ ଆସିଥିଲି ଆମର ଏଇ ଗ୍ରାମ ବେଜଙ୍ଗଡ଼ା ଗ୍ରାମ ପଞ୍ଚାୟତର ଏ ଡଙ୍କରାଇ ଯୋଡ଼ି ପର୍ଯ୍ୟଟନସ୍ଥଳୀକୁ। ନିଶ୍ଚିତ ଭାବରେ ମୁଁ ଏଥିପୂର୍ବରୁ ମୋର ବହୁତ ଆଗ୍ରହ ଥିଲା ଏ ପର୍ଯ୍ୟଟନସ୍ଥଳୀକୁ ବୁଲିବା ପାଇଁ, କିନ୍ତୁ ଆସିଲା ପରେ ଯାହା ମୁଁ ଅନୁଭବ କଲି, ନିଶ୍ଚିତ ଭାବରେ ଏହା ଏକ ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ, ଯାହାକି ଏକ ମାଲକାନଗିରି ଜିଲ୍ଲାରେ ବହୁତ ଗୁଡ଼ାଏ ପର୍ଯ୍ୟଟନସ୍ଥଳୀ ଅଛି, କିନ୍ତୁ ପ୍ରକୃତି ଯାହା ଦେଇଛି ଆମର ଏ କାଲିମେଳା ବ୍ଲକର ପଞ୍ଚାୟତକୁ ବହୁତ ବଢ଼ିଆ ଅତି ମନୋରମ ପରିବେଶ ଅଛି। ମୁଁ ନିଶ୍ଚିତ ଭାବରେ ଅନ୍ୟାନ୍ୟ ବହୁତ ଜନସାଧାରଣ ଅନୁରୋଧ କରିବି, ସେମାନେ ନିଶ୍ଚୟ ଏହି ପରିବେଶକୁ ଆସିକିରି ଏଠାରେ ପ୍ରାକୃତିକ ସୌନ୍ଦର୍ଯ୍ୟର ମାନେ ଆନନ୍ଦ ନେବେ। ଆଉ ମୁଁ ଯାହା ଅନୁଭବ କଲି, ଏଠାରେ ଏ ପର୍ଯ୍ୟଟନ ସ୍ଥଳୀର ବହୁତ କିଛି ଉନ୍ନତି କରିବାର ଅଛି, ଯାହାକି ଆମ ବ୍ଲକ ପ୍ରଶାସନ ତଥା ରାଜ୍ୟ ସରକାରଙ୍କୁ ଆମ ତରଫରୁ ଯଥା ପ୍ରୟାସ କରିବୁ। ଆସନ୍ତା ଦିନରେ ନିଶ୍ଚିତ ଭାବରେ ଏ ପର୍ଯ୍ୟଟନସ୍ଥଳୀ ଏ ଜିଲ୍ଲାର ଏକ ମୁଖ୍ୟ ପର୍ଯ୍ୟଟନସ୍ଥଳୀ ରୂପେ ପରିଗଣିତ ହେବ, ଏହା ପାଇଁ ଆମେ ଯଥାସମ୍ଭବ ଚେଷ୍ଟା କରିବୁ।
ମାଓବାଦୀଙ୍କ ଲାଲସଲାମ ନାରାରେ କମ୍ପି ଉଠୁଥିବା ଏହି ଜଙ୍ଗଲ ଏବେ ପର୍ଯ୍ୟଟକଙ୍କ କୋଳାହଳରେ ଫାଟି ପଡୁଛି। ଧୀରେ ଧୀରେ ମାଓବାଦୀଙ୍କ କାର୍ଯ୍ୟକଳାପ କମିବା ପରେ ଏହା ଲୋକଲୋଚନକୁ ଆସିପାରିଥିଲା। ପରେ ଜିଲ୍ଲା ପ୍ରଶାସନ ଏହାର ଉନ୍ନତିକରଣ ପାଇଁ ପଦକ୍ଷେପ ନେଇଥିଲେ। ପର୍ଯ୍ୟଟକଙ୍କ ପାଇଁ ବିଶ୍ରାମଗାର ସହ ମନୋରଞ୍ଜନ ନିମନ୍ତେ ଶିଶୁ ଉଦ୍ୟାନ କରାଯାଇଛି। ରକ୍ଷଣାବେକ୍ଷଣ ଅଭାବରୁ ଏଗୁଡ଼ିକ ଏବେ ଭାଙ୍ଗିରୁଜି ଗଲାଣି। ଭଲ ରାସ୍ତାଟିଏ ନାହିଁ। ଓଡ଼ିଶା ସହିତ ପଡ଼ୋଶୀ ଆନ୍ଧ୍ର, ଛତିଶଗଡ଼ ଓ ତେଲେଙ୍ଗାନା ରାଜ୍ୟରୁ ନୂଆବର୍ଷ ଓ ଅନ୍ୟାନ୍ୟ ବିଶେଷ ଦିନମାନଙ୍କରେ ପର୍ଯ୍ୟଟକମାନେ ବୁଲିବା ସହିତ ବଣଭୋଜି କରିବାକୁ ଆସୁଛନ୍ତି। କିନ୍ତୁ ପାର୍କିଂ ବ୍ୟବସ୍ଥା ନଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବଳ ଏତିକି ନୁହେଁ, ବିଦ୍ୟୁତ୍ ସେବା କିମ୍ବା ପାନ୍ଥଶାଳା ନଥିବାରୁ ଯାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଛି। ସେପଟେ ଏହି ସ୍ଥାନର ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି ମାଲକାନଗିରି ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ।
ଆମ ମାଲକାନଗିରି ଭିତରେ ବଢ଼ିଆ ପିକନିକ୍ ପ୍ଲେସ୍ଟି ଅଛି ଏଇଠି ଆମର ବିଜନଗୁଡ଼ା। ବହୁତ ବଢ଼ିଆ ଲାଗା, ଖୁସି ବି ଲାଗିଲା ଆମକୁ ଏଇଠି ଆସିକି ବୁଲିବା ପାଇଁ। ମୁଁ ଫାଷ୍ଟ ଥର ଏଇଠି ଆସିଛି। ୱାଟରଫଲ୍ ଅଛି ଏଇଠି, ତାପରେ ଆମ ଶିବ ମନ୍ଦିର, ଶିବ ଠାକୁର ସବୁ ଅଛି। ବଢ଼ିଆ ଲାଗିଲା ଏ ଦୃଶ୍ୟ ଯାକ।
ଡକରିଯୋଡ଼ିରେ ଏକ ଅତି ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ରହିଛି। ଏହି ପର୍ଯ୍ୟଟନ ସ୍ଥଳରେ ବହୁତ ସୁନ୍ଦର ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି। ଏଠି ବିଭିନ୍ନ ଆନ୍ଧ୍ର, ଛତିଶଗଡ଼, ତେଲେଙ୍ଗାନା ଏବଂ ଓଡ଼ିଶାର ଜନସାଧାରଣ ଆସି ଏଠି ପିକନିକ୍ ଏବଂ ଅନ୍ୟାନ୍ୟ ପରିଦର୍ଶନ କରି ଯାଉଛନ୍ତି। ଆକୁ ନିଶ୍ଚିତ ଭାବେ ଆହୁରି ସୁନ୍ଦରରୁ ସୁନ୍ଦର, ଅଧିକାରୁ ଅଧିକା ସୁନ୍ଦର କରାଯାଇପାରିବ। ସେଭଳି ଆଜି ଜିଲ୍ଲା ପ୍ରଶାସନ ହେଉ କି ରାଜ୍ୟ ସରକାରଙ୍କ ପାଖରେ ଦୃଷ୍ଟିକୁ ନେଇ ରୋଡ଼ ରାସ୍ତା ଏବଂ ବସା ଉଠା ଏବଂ ବିଭିନ୍ନ ମ୍ୟୁଜିୟମ୍ ମଧ୍ୟ ଏଠି କରିବା ପାଇଁ ମୁଁ ନିଶ୍ଚିତ ଭାବେ ସରକାରଙ୍କ ଦୃଷ୍ଟିକୁ ନେଇ ଆକୁ ଆଗାମୀ ଦିନରେ କିଭଳି ଭାବେ ଉନ୍ନତି କରାଯାଇପାରିବ, ତା ଉପରେ ପଦକ୍ଷେପ ନିଆଯାଇପାରିବ।
ମାଲକାନଗିରି ଜିଲ୍ଲାର ଅନେକ ପର୍ଯ୍ୟଟନସ୍ଥଳୀ ରହିଥିଲେ ମଧ୍ୟ ଡକରାଇ ଯୋଡ଼ିର ପ୍ରାକୃତିକ ପରିବେଶ ବେଶ୍ ମନମୁଗ୍ଧକର। ସେଥିପାଇଁ ଏଠାରେ ବର୍ଷ ତମାମ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଥାଏ। କରୋନା କଟକଣା ଯୋଗୁଁ ପୂର୍ବବର୍ଷ ପରି ଚଳିତ ବର୍ଷ ମଧ୍ୟ ପର୍ଯ୍ୟଟକଙ୍କ ସଂଖ୍ୟା ହ୍ରାସ ପାଇଛି। କାଲିମେଳାରୁ ଦୁଶାସନ ମହାପାତ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।